ପାକିସ୍ତାନୀ ସ୍ପାଇ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ଲିଙ୍କ ଅଭିଯୋଗରେ ମୁହଁ ଖୋଲିଲେ ପୁରୀର ପ୍ରିୟଙ୍କା ସେନାପତି। ୟୁଟ୍ୟୁବର ପ୍ରିୟଙ୍କା ସେନାପତି ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଜ୍ୟୋତିଙ୍କ ସହ ସମ୍ପର୍କର ଖୁଲାସା କରିଛନ୍ତି। ଜ୍ୟୋତିଙ୍କ ଘଟଣାରେ ଏନ୍ଆଇଏ ତଦନ୍ତ କରୁଛି, ତେବେ ଏ ଘଟଣାରେ ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଛନ୍ତି ପ୍ରିୟଙ୍କା। ଏହା ସହିତ ତଦନ୍ତରେ ସହଯୋଗ କରୁଥିବା ମଧ୍ୟ ସେ ବଖାଣିଛନ୍ତି। ତେବେ ସ୍ପନ୍ସର ଟ୍ରିପ୍ରେ ପାକିସ୍ତାନ ଯାଇଥିଲେ, କିନ୍ତୁ ଜ୍ୟୋତିଙ୍କ ସହିତ ପାକିସ୍ତାନର କର୍ତ୍ତାରପୁରକୁ ସେ ଯାଇନଥିଲେ। ଗଣମାଧ୍ୟମ ଉପରେ ସବୁ ଦୋଷ ଲଦି ଦେଇଛନ୍ତି ପ୍ରିୟଙ୍କା।
ଲାଷ୍ଟ 2 ମାସ ମୁଁ ଚୁପ୍ ଥିଲି, କିନ୍ତୁ ଏ ମିଡିଆ ତା ଟିଆରପି ପାଇଁ ସିଏ କହିଲେ ମୁଁ ପୁରୀର କିଛି ସେନ୍ସିଟିଭ ଜିନିଷ, ପୁରୀର କିଛି ତଥ୍ୟ ମୁଁ ତାଙ୍କୁ ଦେଇଛି ଯେ ଗୋଟେ ନର୍ମାଲ ଝିଅ ଏତେ ଟଙ୍କା ହୋଟେଲରେ କେମିତି ରହିବ। କିନ୍ତୁ ଏଇଟା ଦେଖେଇଲେନି ସେଇଟା ଗୋଟେ ସ୍ପନ୍ସର ଟ୍ରିପ୍ ଥିଲା। ଅଞ୍ଜଳିର ଫଟୋ ନେଇକି, ଜ୍ୟୋତି ନାଁ ନେଇକି ଦେଖେଇଲେ ଯେ ମୁଁ ଜ୍ୟୋତି ସହ ଯାଇଥିଲି କର୍ତ୍ତାରପୁର ସାହେବା। ରୋଷ୍ଟ ବନେଇଲେ, ମୋ ନାଁରେ ମିମ୍ସ ବନେଇଲେ। ସିଏ ନ୍ୟୁଜରେ ଦେଖେଇଲେ ଯେ ମୁଁ ବୈସାରନ ଭ୍ୟାଲି ଯାଇକି ଯୋଉଠି ଆଟାକ୍ ହେଇଛି ସେଇ ଜାଗାରେ ଯାଇକି ମୁଁ ରେକି କରିଥିଲି। ଡିଏମ୍ ରେ ବହୁତ ସାରା ମତେ ଥ୍ରେଟ୍ସ ଦେଇଥିଲେ। ଲୋକମାନେ ସତ୍ୟଟାକୁ କେବେ ଜାଣିବାକୁ ଚାହିଁଲେନି। ମୋ ଉପରେ ସେ ଗୋଟେ ବି ଆଞ୍ଚ ଆଣିବାକୁ ଦେଲେନି। ଯଦି ମୁଁ ଦେଶଦ୍ରୋହୀ କାମ କରିଥାନ୍ତି, ମୁଁ କଣ ଆଜି କଣ ଏଇଠି ଥାନ୍ତି?
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପ୍ରିୟଙ୍କା। ଯେତେବେଳେ ଏତେ ବଡ଼ ଏକ ଅଘଟଣ ଘଟିଗଲା ଏବଂ ତାଙ୍କୁ ଦେଶଦ୍ରୋହୀର ଆଖ୍ୟା ଦିଆଯାଇଥିଲା ଏବଂ ତା ସହିତ ଏନ୍ଆଇଏ ତଦନ୍ତ ମଧ୍ୟ ଜ୍ୟୋତି ମାଲହୋତ୍ରା ତାଙ୍କୁ ପରିସରକୁ ଆଣିଥିଲା, ବର୍ତ୍ତମାନ ପ୍ରିୟଙ୍କା ମୁହଁ ଖୋଲିଛନ୍ତି ଆଉ ତାଙ୍କ କହିବା କଥା ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଶୈଳେନ୍ଦ୍ର। ଶୈଳେନ୍ଦ୍ର, ତାଙ୍କର ସେ ଯୋଉ ଭିଡିଓ ସେ ବର୍ତ୍ତମାନ ସମୟରେ ପୋଷ୍ଟ କରିଛନ୍ତି, ସେ ଆଉ ଗୋଟେ କଥା ମଧ୍ୟ ସେ ଭିଡିଓରେ କହିଛନ୍ତି। ଯେତେବେଳେ ରଥଯାତ୍ରାର ସମୟ ଥିଲା, ଗୋଟିଏ ଫଟୋ ଭାଇରାଲ ହେଉଥିଲା ଏବଂ ସେ ମୁହଁରେ ଏକ କପଡ଼ା ରଖିଥିଲେ ଏବଂ ପ୍ରତ୍ୟେକଟି ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା କି କରୋନା ପାସ୍ ନେଇ ପ୍ରିୟଙ୍କା ସେନାପତି ଯାଇଛନ୍ତି ଏବଂ ସେ ଏ ଭିଡିଓରେ କହିଛନ୍ତି କି ଯେହେତୁ ସେ ପୁରୀ ବାସିନ୍ଦା, ସେ କ'ଣ ପୁରୀରେ ରଥଯାତ୍ରା ଦେଖିପାରିବେନି ବା ଜଗନ୍ନାଥଙ୍କ ଦର୍ଶନ କରିପାରିବେନି ବୋଲି ଅତି ଉଚ୍ଚତାର ସହିତ ଇଏ ପ୍ରଶ୍ନ କରିଛନ୍ତି।
ପ୍ରିୟଙ୍କା ସେନାପତି, ଦେଖନ୍ତୁ, ରଥଯାତ୍ରାରେ ସାମିଲ ହେବା ବା ମହାପ୍ରଭୁଙ୍କ ରଥ ଉପରେ ଦେଖିବାରେ କାହାର କୌଣସି ଆପତ୍ତି ନାହିଁ, ଦ୍ୱିଧା ମଧ୍ୟ ନାହିଁ। କିନ୍ତୁ କଥା ହଉଛି କର୍ଡନ ପାସ୍ କଥା। ଆପଣ ଜାଣିଛନ୍ତି, କର୍ଡନ ପାସ୍ କେବଳ ଯୋଉମାନଙ୍କର ରଥଯାତ୍ରା ଭିତରେ ଡ୍ୟୁଟି ଥାଏ, ସେ ପୋଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ଶ୍ରୀମନ୍ଦିର ପ୍ରଶାସନ ହଉ, ରାଜ୍ୟ ସରକାରଙ୍କର ପଦାଧିକାରୀ ଏବଂ ଗଣମାଧ୍ୟମର ପ୍ରତିନିଧି ମାନେ ରହିଥାନ୍ତି। ପ୍ରିୟଙ୍କା ସେନାପତି ଏଭଳି ଜଣେ ବ୍ୟକ୍ତିତ୍ୱ ନୁହଁ ବା ଏଭଳି ଜଣେ କୌଣସି କ୍ଷମତା ବା ପଦବୀରେ ନାହାନ୍ତି ଯାହାଙ୍କୁ କି କର୍ଡନ ପାସ୍ ମିଳିବା ନିହାତି ଆବଶ୍ୟକ ରହିଥିଲା। ସେ କେଉଁ ପରିସ୍ଥିତିରେ କର୍ଡନ ପାସ୍ ପାଇଲେ, କାହାଠୁ ପାଇଲେ, ସିଏ ମଧ୍ୟ ଗୋଟେ ନୂଆ ତଦନ୍ତର ବିଷୟ। ତେଣୁ ଯଦିଓ ସେ ସ୍ପଷ୍ଟୀକରଣ ରଖୁଛନ୍ତି ଯେ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦେଖିବା ପୁରୀ ଝିଅ ହିସାବରେ ତାଙ୍କର କୌଣସି ଭୁଲ ନୁହେଁ ବା ଏତେ କୌଣସି ଦୋଷ ନାହିଁ, କଥା ସମସ୍ତେ ସ୍ୱୀକାର କରିବେ। କିନ୍ତୁ ସେ କର୍ଡନ ପାସ୍ କେମିତି ପାଇଲେ ଏବଂ ରଥର ଇନର କର୍ଡନ ଭିତରେ ଯେହେତୁ ରହିଥିଲେ, ସେଥିପାଇଁ ଏ ଚର୍ଚ୍ଚା ଜୋର ଧରିଥିଲା ଏବଂ ଏ ଫଟୋ ଏବଂ ଭିଡିଓ ଭାଇରାଲ ହୋଇଥିଲା। ପ୍ରିୟଙ୍କା ସେନାପତି ଯଦିଓ ବର୍ତ୍ତମାନ ସ୍ପଷ୍ଟୀକରଣ ରଖୁଛନ୍ତି, ଉତ୍ତର ରଖୁଛନ୍ତି, କିନ୍ତୁ ତାହା ସନ୍ତୋଷଜନକ ହେଲା ଭଳି ମନେ ହେଉନାହିଁ। ଯଦି ପୂର୍ବରୁ ସେ ଯେତେବେଳେ ଆରମ୍ଭ ହୋଇଥିଲା ଘଟଣା, ଯେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା, ଯଦିଓ ସେ ପୋଲିସକୁ ତଦନ୍ତରେ ସହଯୋଗ କରିଥିଲେ, ଯଦି ଗଣମାଧ୍ୟମକୁ ସେ ସବୁ କଥା ରଖିଥାନ୍ତି ସାମ୍ନାରେ, ତ ହୁଏତ ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା, ଯାହାଫଳରେ କି ତାଙ୍କୁ ଇନଷ୍ଟାଗ୍ରାମ ମାଧ୍ୟମରେ ଆସି ଭିଡିଓ ପୋଷ୍ଟ କରି କ୍ଷମା ପ୍ରାର୍ଥନା କରିବା ବା ଗଣମାଧ୍ୟମକୁ ଦୋଷାରୋପ କରିବା
ସବୁ ଦୋଷ ନିଜ ମୁଣ୍ଡରୁ ଖସାଇଛନ୍ତି, ନିଜକୁ ନିର୍ଦ୍ଦୋଷ କହିବା ସହିତ ଗଣମାଧ୍ୟମ ଉପରେ ସବୁ ଦୋଷ ଲଦି ଦେଇଛନ୍ତି ପ୍ରିୟଙ୍କା ସେନାପତି। ଆଉ ଏ ଘଟଣାର କିଛି ଦିନ ପରେ ଏହା ପ୍ରିୟଙ୍କାଙ୍କର ପ୍ରଥମ ବୟାନ ଗଣମାଧ୍ୟମ ସମ୍ମୁଖରେ। ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ସବିଶେଷ ସୂଚନା ପାଇଁ।